ପ୍ରଥମେ ଦେଖିନିଅନ୍ତୁ ଏ ଘୋଷଣାନାମାକୁ।
ଇନ୍ଦିରାନଗର ଓ ଇଚ୍ଛାପଡା ସରକାରୀ ଜାଗାକୁ ଯେଉଁମାନେ ଜବରଦଖଲ କରିଛନ୍ତି, ସେଗୁଡ଼ିକୁ ସାଙ୍କେତିକ ଚିହ୍ନ ଦ୍ୱାରା ଚିହ୍ନିତ କରାଯାଇଅଛି। ଏଣୁ ସରକାରୀ ଜାଗାକୁ ଜବରଦଖଲ କରିଥିବା ବ୍ୟକ୍ତିମାନେ ଆସନ୍ତା 48 ଘଣ୍ଟା ମଧ୍ୟରେ ଉଚ୍ଛେଦ କରିନିଅନ୍ତୁ, ନଚେତ ଜିଲ୍ଲା ପ୍ରଶାସନ ଦ୍ୱାରା ଜବରଦଖଲକୁ ଉଚ୍ଛେଦ କରାଯିବ। ଯଦି ଜବରଦଖଲ ଉଚ୍ଛେଦ ସମୟରେ କୌଣସି ପ୍ରକାର କ୍ଷୟକ୍ଷତି ହେଲେ କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ।
ଶୁଣିଲେ ତ, ଗତ ୪ ତାରିଖ ଡାକବାଜୀ ଯନ୍ତ୍ରୀରେ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଘୋଷଣା କରାଯାଇଥିଲା, ଇନ୍ଦିରାନଗର ଓ ଇଚ୍ଛାପଡାର ସରକାରୀ ଜାଗା ଦଖଲ କରିଥିବା ଲୋକେ 48 ଘଣ୍ଟା ଭିତରେ ଜାଗା ଖାଲି କରନ୍ତୁ, ନଚେତ୍ ଜିଲ୍ଲା ପ୍ରଶାସନ ଦ୍ୱାରା ଜବରଦଖଲକୁ ଉଚ୍ଛେଦ କରାଯିବ। କ୍ଷୟକ୍ଷତି ପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବେ ନାହିଁ। ବାସ୍, ତାପରେ ତାତିଲେ ଇନ୍ଦିରାନଗର ଓ ଇଚ୍ଛାପଡା ବାସିନ୍ଦା। ସଭା କଲେ, ଶୋଭାଯାତ୍ରା ବି କଲେ। ସହର ସାରା ନାରାବାଜି କଲା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ରାସ୍ତାରୋକ। ଏପରିକି ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଥିଲେ ଇଚ୍ଛାପଡା ଆଉ ଇନ୍ଦିରାନଗର ବାସିନ୍ଦା। କିନ୍ତୁ ଜିଲ୍ଲାପାଳଙ୍କ ରୋକଠୋକ ଉତ୍ତର, ସରକାରୀ ଜମି ଖାଲି କରାଯିବ। ତାପରେ ଇଏ ହେଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅପରାହ୍ନର ଦୃଶ୍ୟ। ନିଜ ଇସ୍ତଫା ପତ୍ର ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚିଲେ ପୌର ଉପାଧ୍ୟକ୍ଷା ଗାୟତ୍ରୀ ଭୋଇ। ଏକାଜିତ ଯଦି ଉଚ୍ଛେଦ ହେବ ମୋ ଇସ୍ତଫା ନିଅ। ଖବର ପାଇ ବିଜେଡି ଦଳର କର୍ମକର୍ତ୍ତା ପହଞ୍ଚିଥିଲେ ଉପାଧ୍ୟକ୍ଷାଙ୍କ ପାଖରେ। ଫୋନ୍ ଯୋଗେ ବଲାଙ୍ଗୀର ଜିଲ୍ଲା ସଂଗଠନ ଦାୟିତ୍ୱରେ ଥିବା ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହିତ କଥା ହୋଇ ଇସ୍ତଫା ଦେବାରୁ ବିରତ ହୋଇଥିଲେ ଉପାଧ୍ୟକ୍ଷା ଗାୟତ୍ରୀ ଭୋଇ। କିନ୍ତୁ ଏବେ ବି ଗାୟତ୍ରୀଙ୍କ ରୋକଠୋକ ଉତ୍ତର, ଉଚ୍ଛେଦ ହେଲେ ପଦବୀ ସହିତ ଦଳରୁ ବି ଇସ୍ତଫା ଦେବି। କିନ୍ତୁ ଜିଲ୍ଲାପାଳଙ୍କ ଉତ୍ତର, ଗରିବ ଗୁରୁବାଙ୍କୁ ଥଇଥାନ କରି କାମ ଆରମ୍ଭ କରାଯିବ।
ବେଲେ ଦେଖୁନ୍, ବହୁତ ବର୍ଷ ହେଲାନ ଆମର୍ ପଡ଼ା ଭାଙ୍ଗ୍ବା ଭାଙ୍ଗ୍ବା ବୋଲି କହୁଛନ୍। ଆଉ ଆଜି ପୁରା ଡାଇରେକ୍ଟ କହିଛନ୍ ଯେ 15 ଏକର ବସଷ୍ଟାଣ୍ଡ ସାମ୍ନାରୁ ଆଉ ଯେ ଇଆଡ଼ୁ ଜଲଚର ହିସାବେ ମହାରାଣୀ ସାଗର କଲା ବେଲେ ତାର୍ ମାନେ ସିଆଡ଼ୁ ବି ଯିବା। 15 ଏକର ଗଲେ ବଲାଙ୍ଗୀର ଟୋଟାଲ ଆମର ଇନ୍ଦିରାନଗର ପଡ଼ା ସବୁ ଯାଉଛି। ତ ସେଥିର୍ଲାଗି ଯଦି ମୁଇଁ ଗୋଟେ ପଦବୀରେ ଅଛେଁ, ଯଦି ବି ପଡ଼ାର କିଛି ଉନ୍ନତି ନି କରିପାରନି କି ରଖି ନି ପାରନି, ଆଜି ମୋତେ ବହୁତଟେ ଲୋକମାନେ ବହୁତଟେ କଥା କହିଛନ୍। ସେଥିର୍ଲାଗି ତୁଇ ଯଦି ବି ପଦବୀ କିଛି କରିନି ପାରବାର୍ ତ କାଁ କରି ପଦବୀରେ ରହୁଛୁ, ଯା ଇସ୍ତଫା ଦେଇଦେବୁ ବୋଇଲେ। ମୁଇଁ ରିଜାଇନ୍ ଦେବାର୍ ଲାଗି ଯାଇଥିନି, କିନ୍ତୁ ପରେ ଆମର୍ ବିଜେଡ଼ିର ସବୁ ଆଜ୍ଞା ମାନେ ଫୋନ୍ କଲେ ଆଉ କଲ୍ କଲେ, ସେ ସୁଶାନ୍ତ ସିଂ ଆଜ୍ଞା ଫୋନ୍ କଲେ ଆଉ ଯେ ଆମେ ଟିକେ କଲେକ୍ଟରକେ କହି ଦେଖୁଛୁଁ, ଯଦି ବି ନି ବୁଝବା ବେଲେ ଆମେ ଷ୍ଟେପ୍ ନେମା, ଇଛେନକା କିଛି ନାଇଁ କର ବୋଇଲେ। ବୋଲେ ମନା କଲି, ମୁଁ ପଲେଇ ଆସିନି।
ଆମର ଆମେ ମାନବିକତା ବି ଦେଖେଇବା। ଯେଉଁ ବସ୍ତି ଲୋକମାନେ ଅଛନ୍ତି, ଡେଫିନେଟଲି ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ମଧ୍ୟ ଆମେ ସବ୍ କଲେକ୍ଟର, ତହସିଲଦାର, ଏକ୍ଜିକ୍ୟୁଟିଭ ଅଫିସରକୁ ବି ମଧ୍ୟ କୁହାହେଇଛି ଆଉ ସେମାନେ କାଉନସିଲକୁ ବି ମଧ୍ୟ କନଫିଡେନ୍ସରେ ନେବେ। ଆଉ ଯେହେତୁ ତାଙ୍କୁ ସମସ୍ତଙ୍କୁ ଆମେ ଘର ଜାଗା ଦିଆହେଉଛି ଏବଂ ତାଙ୍କର ଗୋଟେ ଘର ବି ତାଙ୍କ ନାଁରେ ଆଲର୍ଟ ହେଇକରିକି ରହିଛି। ଅଲରେଡ଼ି ଆପଣମାନେ ଦେଖିଥିବେ, 250ରୁ 300 ଘର ସେ ଜାଗାରେ ଆରମ୍ଭ ହେଇକରିକି ସରିବାକୁ ବି ମଧ୍ୟ ବସିଲାଣି। ସୋ ସେ ଲୋକମାନଙ୍କୁ କନଫିଡେନ୍ସରେ ନେଇ କରିକି ଆମେ ଆଗକୁ ଯିବା। କାହାରି ଏଗେନ୍ଷ୍ଟରେ ଆମର ଗୋଟେ ରିଭେଞ୍ଜେଫୁଲ୍ ଆକ୍ସନ୍ ନେବାର ଆମର ଉଦ୍ଦେଶ୍ୟ ନାହିଁ। ଆଉ ଆମର ମେନ୍ ଇଣ୍ଟେନସନ୍ ହେଲା ଯେ ବସ୍ତି ଲୋକମାନେ ଭଲ ଭାବରେ ନିଜ ତରଫରୁ ଥଇଥାନ ହେଇଗଲେ ଆମେ ତାକୁ କୋଅପରେଟ୍ ମଧ୍ୟ କରିବା, ସେମାନଙ୍କର କୋଅପରେସନ୍ ବି ଆଶା କରୁଛୁ।
କେବଳ ସଭା, ଶୋଭାଯାତ୍ରା ଓ ଇସ୍ତଫାରେ ଅଟକି ଯାଇନି ବଲାଙ୍ଗୀରର ବିକାଶ ବନାମ ବିସ୍ଥାପନର ବାଗଯୁଦ୍ଧ। ଘଟଣାକୁ ନେଇ ମୁହାଁମୁହିଁ ବିଧାୟକ ଓ ପୌରାଧ୍ୟକ୍ଷା। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ରାଜପରିବାରକୁ ଟାର୍ଗେଟ। ଆଇନ ଅନୁଯାୟୀ ସହର ଭିତରେ ମ୍ୟୁନିସିପାଲିଟିର ବିନା ଅନୁମତିରେ କେହି ଘର କରିପାରିବେ ନାହିଁ। ତେଣୁ ବିନା ଅନୁମତିରେ ହୋଇଥିବା ଘର ଭାଙ୍ଗିଲେ ଯଦି ରାଜ ପରିବାର ବିରୋଧ କରିବେ, ତାହେଲେ ରାଜ୍ୟ ସରକାର ବୁଝିବ। ଯଦି ମ୍ୟୁନିସିପାଲିଟି ଚେୟାରମ୍ୟାନ କହିବେ ବିନା ଅନୁମତିରେ ତିଆରି ହୋଇଥିବା ଘର ଭଙ୍ଗା ନଯାଉ, ତାହେଲେ ସେଭଳି ମ୍ୟୁନିସିପାଲିଟିକୁ ରାଜ୍ୟ ସରକାର ଭାଙ୍ଗି ଦେଇପାରିବେ ବୋଲି ପୌର ପରିଷଦକୁ ଚେତାବନୀ ଦେଇଛନ୍ତି ନରସିଂହ। ଅବଶ୍ୟ ଏହାର ଉତ୍ତର ରଖିଛନ୍ତି ପୌରାଧ୍ୟକ୍ଷା। ବିକାଶ ପାଇଁ କେବଳ ଗୋଟିଏ ଜାଗାକୁ କାହିଁକି ବଛାଯାଉଛି? ଅନ୍ୟ ଖାଲି ସରକାରୀ ଜାଗାରେ ଯୋଜନା କାର୍ଯ୍ୟକାରୀ କାହିଁକି କରାଯିବ ନାହିଁ? ମ୍ୟୁନିସିପାଲିଟିକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଛି। ବିଧାୟକ ହିଁ ଲୋକଙ୍କ ଘର ଭାଙ୍ଗିବା ପାଇଁ ଚାପ ସୃଷ୍ଟି କରୁଛନ୍ତି। ତେଣୁ ବଲାଙ୍ଗୀର ବିକାଶ ଓ ବିସ୍ଥାପନକୁ ନେଇ ଏବେ ମୁହାଁମୁହିଁ ବିଧାୟକ ଓ ପୌରାଧ୍ୟକ୍ଷା।
ଆଇନ କହୁଛି ବିନା ପରମିଶନରେ ମ୍ୟୁନିସିପାଲିଟି ଏରିଆରେ କେହି ଘର ତିଆରି କରିପାରିବେ ନାହିଁ। ମ୍ୟୁନିସିପାଲିଟି ଯଦି ଗଲା, ଏଇ ଘରମାନେ ତିଆରି ହେଇଛି ବିନା ପରମିଶନରେ ଏବଂ ଆମେ ଘର ଭାଙ୍ଗିବା ପାଇଁ ଚାହୁଁଛନ୍ତି, ତାହେଲେ ରାଜ ପରିବାର ତାକୁ ଯଦି ବିରୋଧ କରିବେ ତାହେଲେ ତାଙ୍କ ସରକାର ବୁଝିବ। ଏବଂ ଯଦି ମ୍ୟୁନିସିପାଲିଟି ଚେୟାରମ୍ୟାନ୍ କହିବେ ଯେ ମ୍ୟୁନିସିପାଲିଟିର ବିନା ପରମିଶନରେ ଘର ତିଆରି ହେଇଥିଲେ ବି ଭଙ୍ଗା ନଯାଉ, ତାହେଲେ ତ ଆଇନ ଅନୁସାରେ ସେ ମ୍ୟୁନିସିପାଲିଟି କାଉନସିଲକୁ ଡିଜଲ୍ଭ କରିଦେଇପାରିବ ସରକାର।
ଏ ବ୍ୟବସ୍ଥା ବି ଆଇନରେ ଅଛି।
ସେଟା ହେଇପାରେ, ସ୍ପଷ୍ଟ ଜାଣି ବି ହଉଛି ଯେ ପାର୍ଟିକୁଲାର ସେ ଜାଗା ହିଁ ତାଙ୍କୁ କାହିଁ ହେଲା ଯେ ଦରକାର। ବଲାଙ୍ଗୀର ଅନ୍ୟ ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ମ୍ୟୁନିସିପାଲିଟିକେ ବଦନାମ କରବାର ଲାଗି ଗୋଟେ ଷଡ଼ଯନ୍ତ୍ର। କାଲି ଯେନ୍ ବିଧାୟକ ତାଙ୍କର ମନ୍ତବ୍ୟ ଦେଇଛନ୍, ସେଥିରେ ସ୍ପଷ୍ଟ ଜଣାଯାଉଛି ମାନ୍ୟବର ବିଧାୟକ ମହୋଦୟ ହିଁ ପ୍ରେସରାଇଜ କରୁଛନ୍।
ଏହା ସ୍ପଷ୍ଟ, କୌଣସି ଜିନିଷ ଭାଙ୍ଗିଲେ ହିଁ ନୂଆ ଗଢ଼ାଯାଏ, କିନ୍ତୁ ଭାଙ୍ଗିବା ଆଉ ଗଢ଼ିବା ଦୁଇଟାରେ ଯଦି ରାଜନୀତି ହୁଏ, ପ୍ରଶାସନର ଗୁରୁଦାୟିତ୍ୱ ବଢ଼ିଯାଏ। ତେଣୁ ଏବେ ବଲାଙ୍ଗୀରରେ ଚର୍ଚ୍ଚାରେ ବିକାଶ ଓ ବିସ୍ଥାପନ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।